ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ମା ମଙ୍ଗଳା। ପୁରୀ ଜିଲ୍ଲା କଣାସ ବ୍ଲକର ଜଳିଆପଡ଼ା ଗ୍ରାମରେ ପୂଜା ପାଉଥିବା ଅଭୟ ବରଦାୟିନୀ କାକଟପୁର ବାସିନୀ ବିଜେ ମା ମଙ୍ଗଳାଙ୍କ ପବିତ୍ର ଶକ୍ତିପୀଠରେ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର ମଙ୍ଗଳା ମେଳା। ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର ମା ମଙ୍ଗଳାଙ୍କ ମଙ୍ଗଳା ମେଳା ହୋଇଆସୁଛି। ଚଳିତ ଚୈତ୍ର ମାସର ଶେଷ ମଙ୍ଗଳବାର ମାର୍ଚ୍ଚ 31 ତାରିଖ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞର ଜଳଯାତ୍ରା। ଏହି ପବିତ୍ର ମାତୃଶକ୍ତି ପୀଠରେ ହଜାର ହଜାର ମାର ଚରଣ ଆଶ୍ରିତ ଭକ୍ତ ମାନସିକ କରି ଜଳଯାତ୍ରା କରିଆସୁଛନ୍ତି। ଅପ୍ରେଲ ମାସ 2 ତାରିଖ ଗୁରୁବାର ହେଉଛି ବିଶ୍ୱର କଲ୍ୟାଣ ନିମନ୍ତେ ହେବାକୁ ଥିବା ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। କଣାସ ଜଳିଆପଡ଼ାରେ ପୂଜା ପାଉଥିବା ମା ମଙ୍ଗଳାଙ୍କ ଅପାର କୃପା ଓ କରୁଣା ଓଡ଼ିଶା ବିଖ୍ୟାତ। ବର୍ଷର 12 ମାସ ଏହି ପବିତ୍ର ଶକ୍ତିପୀଠକୁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ଭକ୍ତ ଆସନ୍ତି ଏବଂ ପ୍ରତ୍ୟେକ ବର୍ଷ ବିଶ୍ୱର କଲ୍ୟାଣ ନିମନ୍ତେ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ମାନସିକ କରି କଳସ ଯାତ୍ରା କରି ମଧ୍ୟ ଫଳପ୍ରାପ୍ତି ହୁଅନ୍ତି। ଓଡ଼ିଶା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଏହି ମା ମଙ୍ଗଳାଙ୍କ ମନ୍ଦିରରେ ସେବକ ସୁରେନ୍ଦ୍ର କୁମାର ପଣ୍ଡା ଓ ମୁଖପାତ୍ର ମୁଖ୍ୟ ପୂଜକ ଜଳେଶ୍ୱର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ନିତିଦିନ ମା ମଙ୍ଗଳାଙ୍କ ପୂଜା ରୀତିନୀତି ଅନୁସାରେ ହୋଇଆସୁଛି।